Hello, hi, Jay Jagannath. Welcome and welcome back to my new vlog. ତ ଆଜି ହେଉଛି ସଣ୍ଡେ ଯେହେତୁ, ତ ଆମେ ଚାଲି ଯାଇଥିଲୁ ବୁଲିବା ପାଇଁ ୱିଥ୍ my friend. ମୋ ଫ୍ରେଣ୍ଡର ମୋର ଆମେ ଯାଇଥିଲୁ ବୁଲିବା ପାଇଁ। ଘରେ ବାପା ପୁଅଙ୍କୁ ଛାଡ଼ି ଦେଇକି ପଳେଇଥିଲି ଟିକେ ମାଇଣ୍ଡ ପିସ୍ କରି ବୁଲିବା ପାଇଁ, କାହିଁକିନା ଛୁଆକୁ ନେଇ ସାଙ୍ଗରେ ସବୁବେଳେ ଗଲାବେଳକୁ ହେକ୍ଟିକ୍ ଆଉ ହେକ୍ଟିକ୍ ଆଉ ହେକ୍ଟିକ୍, ବୁଲିବାରେ ହିଁ ଟାଇମ୍ ମିଳୁନି। ତ ସେଥିପାଇଁ ଆଉ ଚାଲନ୍ତୁ, କ'ଣ କ'ଣ ଆମେ ଆଣିଲୁ, କ'ଣ କ'ଣ ନାହିଁ, ଆପଣମାନେ ସବୁ ଦେଖାଉଛି। ତ ମୋ ବ୍ଲଗ୍ରେ ବନି ରୁହନ୍ତୁ ଲାଷ୍ଟ ଯାଏ, ଏଣ୍ଡ ଯାଏ। ତ ଏଠି ଦେଖନ୍ତୁ, ଏଠି ହେଉଛି ସବୁ 100 ରୁପିଜ୍ରେ ଯେତିକ ବି ଥିଲା ସବୁ ଅଲ୍ A to Z ଆର ଥିଲା, A to Z 100 rupees। ଆଉ ଦେଖନ୍ତୁ, ମୋ ପଛରେ ଇଏ ମୋତେ ଦେଖିଦେଲା ମୁଁ ଭିଡ଼ିଓ ବନଉଛି। ଯଦି ତମର ଭିଡ଼ିଓ ବନେଇନା, ମୋତେ ଆଗରୁ ମନା କରିଥାନ୍ତ। ସାଙ୍ଗେ ସାଙ୍ଗେ ମନା କରୁଛି, ମୁହଁ ଉପରେ ଭିଡ଼ିଓ ବନାଉନି। ଆମେ ବି କେଉଁ ଛାଡ଼ୁ କି? ମୁଁ ଭିଡ଼ିଓ ବନ୍ଦ କରିଦେଲି ଆଉ ପଳେଇ ଆସିଲି ବାହାରକୁ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆମକୁ ଭିଡ଼ିଓ ବନେଇବାର ଅଛି। ଆରେ ତମେ ଯେତେ ମନା କଲେ ଆମେ କ'ଣ ବନେଇବୁନି? ନୋ। ତ ଚାଲିଲୁ ଆମେ, ଆମ ସପିଂ ସରିଗଲା, କିଛି ଟୁକୁରୁ ମୁକୁରୁ ନେଇ ଆସିଲୁ ଆଉ ଆମେ ଦୁଇ ଜଣ ବାହାରି ପଳେଇ ଆସିଲୁ।
अच्छा, मैं इसीलिए सोचूं।
ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ କ'ଣ କ'ଣ ହେଉଛି ଦେଖୁଛନ୍ତି, ଦେଖନ୍ତୁ।
ऐसे बनाओ, ऐसे बनाओ, आगे से बना लो, आगे से बना लो। क्या देख रहे हो? चलो, हम हमारा वीडियो बना रहे हैं, तुम्हारा थोड़ी हम गाड़ी रोक के खड़े हैं। जैसा कोई गुनाह कर दिया, देख रहा है ऐसे मटक के। सब्जी मंडी, जिसको सब्जी चाहिए यहीं पे आ जाओ। ये है सोनी शर्मा सब्जी मंडी, सोनी देवी। बाबा, ये ग्लास है, पानी पिएंगे। और क्या है इसमें? मेरा गुड़िया जूस पिएगा आके स्कूल से, ठीक है? हाँ, घर ले पिया बाबा, स्कूल से आके पीना है जूस, ठीक है? जुजू। ହ୍ୟାଲୋ, ତ ଯାଇଥିଲୁ ଆମେ ମଲ୍କୁ ମୋ ଫ୍ରେଣ୍ଡର ମୋର, ଆପଣମାନଙ୍କୁ ଦେଖିଥିବେ। ତାପରେ ଆସିଲା ପରେ ହଜବେଣ୍ଡ କହିଲେ କି ଚିକେନ୍ କଷା ଆଉ ରୁଟି କରିବା ପାଇଁ। ରୁଟି ମୁଁ ଏଠି ଦଳିକି ରଖିଦେଇଛି ଅଲରେଡ଼ି, ଆଉ ଏଠି ଆମର ଚିକେନ୍ କଷା ଚାଲିଛି। ଚାଲନ୍ତୁ ଦେଖିବା। ଆମ ପୁଅର ଦେହ ଭଲ ନାହିଁ, ତାକୁ ଭାଇରାଲ ହେଇଯାଇଛି, ଭାଇରାଲ ଫିଭର ହେଇଯାଇଛି। ବାପା ପୁଅ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ଚାଲନ୍ତୁ ଦେଖନ୍ତୁ, ଏବେ ମାସେ ଖିଆ ହବନି, ସେଇ ହିସାବରେ ଚିକେନ୍। चलो। दवाई खाने के लिए कैसे हो रहा है देखो।
ମୁଁ ଖାଇବି।
जल्दी आ।
ବାବା
आ, खा ले बाबू।
ଚୁଚୁଡ଼ା ବା।
ये चूचू वाला गुड्डू।
ଲଲିପପ୍ ଭଳିଆ ଲାଗିବ ଏଟା। ସତରେ ଏଟା ଲଲିପପ୍ ଭଳିଆ ଲାଗିବ। ହଁ, ଏଟା ଲଲିପପ୍ ଭଳିଆ ଲାଗିବ।
आ।
ହଁ, ଶୁଣ, ଆଉ ଖାଇବୁନୁ, ଆଉ ଖାଇବୁନୁ, ଖାଇବୁନୁ, ଖାଇବୁନୁ।
चल बाहर बुली आसिया, आ घूम के आएंगे।
ହଉ, ନହେଲେ ଦବାଇ ଖାଇବୁ। ହଉ, ଦବାଇ ଖାଇବୁନି, ଶୁଣୁ। ହଉ, ଏଇଠୁ।
Hello, hi, Jay Jagannath friends, welcome to my new vlog. ତ ଆଜି ଅଲମୋଷ୍ଟ ହେଇଗଲାଣି ଟାଇମ୍ 9:20। ଆଉ ମୁଁ ଏବେ କ'ଣ କରୁଛି ନା, ମୁଁ ମାନେ ଏତେ ମୋତେ ସକାଳୁ ମାନେ ଚିଡ଼ା ଲାଗୁଛି ଉଠି, ସକାଳୁ ଉଠିବ ତ ମାନେ ଧାନ ଦୌଡ଼ ଦୌଡ଼ ଦୌଡ଼, ଆଉ 9ଟା 10ଟା ଯାକେ ଟାଇମ୍ ତମକୁ ମିଳିବନି। ତାପରେ ଆସିଲେ ପୁଅକୁ ଛାଡ଼ିକି, ହଜବେଣ୍ଡକୁ ଛାଡ଼ିକି, ତାପରେ ଆସିବି, ପୁଣି ଯାହା ଘରର କାମ ଥିବ ସବୁ ତାକୁ ସାରିବି। ସେ କାମ ସବୁ ସରିଲା ବେଳକୁ, ମୋ କାମ ସରିଲା ବେଳକୁ ଅଲମୋଷ୍ଟ ପୁଅର ଆସିବା ଟାଇମ୍ ହେଇଯିବ, ପୁଣି ତାକୁ ଯିବା। ମାନେ ଏତେ ହେକ୍ଟିକ୍ ଲାଗୁଛି।
ଛାଡ଼ନ୍ତୁ ଚାଲନ୍ତୁ ଦେଖିବେ, ମୁଁ ମାନେ କିଚେନ୍ କାଲି ସଫା କରିଥିଲି, ଏବେ କେତେ ଅସନା ହେଇଛି ସକାଳର ଖାଇବା ବନା। Just look at this guys. କାଲି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଥିଲି ପୁରା। ଆଉ ସକାଳର ବ୍ରେକଫାଷ୍ଟ, ଲଞ୍ଚ ଅଲମୋଷ୍ଟ ଡନ୍। ଏଇଟା ରାଇସ୍ ବନେଇଥିଲି ଆଉ ବ୍ରେଡ଼୍ ପକୋଡ଼ା ବନେଇଥିଲି, ଦେଇଦେଇଛି ବାପ ପୁଅଙ୍କୁ। ଆଉ କ'ଣ, ଆଉ ଏଠି ହେଉଛି, ଏଇଟା ଆମର ହେଉଛି କ'ଣ, ଶାଗ ମୁଗ ଆଉ ପନିର ବନେଇଥିଲି। ଚାଲନ୍ତୁ, ଘର ପୁରା ଯାତ୍ରା ହେଇକି ପଡ଼ିଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବା। କ୍ଷୀରଟା ତାକୁ ସଫା କରିସାରିଲା ପରେ ତାପରେ ନେଇ କ୍ଷୀର ବସେଇବି। ଆଉ ବେଡ଼ରୁମ୍ ବି କ୍ଲିନ୍ କରିନି। ଚାଲନ୍ତୁ କାମରେ ଲାଗିଯିବା ଫଟାଫଟ। ତ ସତ କଥା ହେଉଛି, ଘରର କାମ ଯେତେ ବି କଲେ ଘରର କାମ ସରେନି। ଆଉ ସେଇଟା ଗୋଟେ ହୋମ୍ ମେକର୍ ଆଉ ଆମ ମାଆ ମାନେ ଯେଉଁ କରୁଥିଲେ, ସେଇଟା ଆମେ ଏବେ ଫିଲ୍ କରିପାରୁଛୁ, ଯେ ଯେଉଁଠି ଆମେ କରୁଛୁ ନିଜେ, ସେଇଟା ଆମେ ନିଜେ ଫିଲ୍ କରିପାରୁଛୁ।
ଫ୍ରେଣ୍ଡସ୍, ଆଫ୍ଟର 1 ଆୱାର ପରେ ମୋ ଘର ପୁରା ସେଟ୍ ହେଲା।
କେତେ କଷ୍ଟ କରିବାକୁ ପଡ଼ୁଛି ସେଇଟା ଦେଖନ୍ତୁ। ଗୋଟେ ଘରଟାକୁ ଅର୍ଗାନାଇଜ୍ କରିବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ, ଖାଲି ଦେଖନ୍ତୁ। ତା ଦେହରେ ଏତେ ଘର ନେଇଯାଇଥିବେ, ସେଟା ତ ଆହୁରି ମୁସ୍କିଲ। ଏଇଟା ଆମ କିଚେନ୍ ବି ସେଟ୍, ଅଲ୍ ସେଟ୍। ଓହୋ, ଝାଡ଼ୁ ପୋଛା, ଏତେ ବଡ଼ ଘର। ସେଥିପାଇଁ ମୁଁ କହିଲି ଛୋଟ ଘର ନେବା ପାଇଁ। ମୋତେ ଏତେ ବଡ଼ ଘର ବି ପସନ୍ଦ ନୁହଁ, ମୋତେ ଛୋଟ ଘର ବି ପସନ୍ଦ। ଛୋଟ ଘରେ ଆରାମସେ ସବୁ ଜିନିଷ ଅଳ୍ପ ଅଳ୍ପ ରଖିବ, ବାସ୍। ଚାଲନ୍ତୁ ଏବେ ଟିକେ କଫି ପିଇଦେବା, ତାପରେ ଗାଧୁଆ, ଠାକୁର ପୂଜା, ଆହୁରି କାମ ଅଛି। ବସିବାକୁ ଗୋଟେ ସେକେଣ୍ଡ ଟାଇମ୍ ନାହିଁ ୟାର, ଗୋଟେ ସେକେଣ୍ଡ ବସିବା ପାଇଁ ଟାଇମ୍ ନଥାଏ। କ'ଣ କରିବା, ଏଇ ତ ଜୀବନ। ତା ଦେହରେ ମୁଁ ଭାବୁଛି ଆହୁରି ଜବ୍ କରିବା ପାଇଁ ଯାଇକି ପାର୍ଟ ଟାଇମ୍ କରିପାରିବି। ମୁଁ ସବୁ କରିପାରିବି, କେଉଁଥିରେ ବି ଇଏ ନାହିଁ। ମୋ ପାଖରେ ବହୁତ ହିମ୍ମତ ଅଛି, ବାସ୍ ତାକୁ ଖାଲି କାମରେ ଲଗେଇବା ଦରକାର, ନା କ'ଣ କହୁଛନ୍ତି?